ଗୁଡ଼ି ଆବରଣେ ଧାତୁ ଚୟନେନ ଗୁଣ୍ଡିଚା ରୂପ ମାଧୁରୀ, ଗୁଡ଼ି କାଷ୍ଠମୟ ମନ୍ଦିର ବିଶେଷେ ଚୋଡ଼ଗଙ୍ଗ ରାଜ୍ଞୀଶ୍ୱରୀ, ଯଜ୍ଞନାଥ ଜଙ୍ଗନାଥ ଜଗନ୍ନାଥ ପୁରୁଷୋତ୍ତମ ଶ୍ରୀନାଥ ଜଗତନ ଅଥବା ଜଗନ୍ନାଥ ସ୍ୱାମୀ ସ୍ତ୍ରୀରୂପୀ ବ୍ରହ୍ମାଣ୍ଡନାଥ। ସେଇ ବ୍ରହ୍ମାଣ୍ଡନାଥ ବ୍ରହ୍ମାଣ୍ଡ ନାୟକଙ୍କର ଏଇ ଯେଉଁ ଅପୂର୍ବ ଯାତ୍ରା, ବାହୁଡ଼ା ଯାତ୍ରା, ଦିବ୍ୟ ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଛନ୍ତି, ଆଜି କରୋନା ସଙ୍କଟ କାଳ ମଧ୍ୟରେ ଇଏ ହେଉଛି ଭକ୍ତ ଶୂନ୍ୟ ରଥଯାତ୍ରା। ଯାହା ପୂର୍ବରୁ ଧାରା ବିବରଣୀ ମାଧ୍ୟମରେ ଶୁଣାଉଥିଲେ, ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ବ୍ୟବସ୍ଥାକୁ ସମସ୍ତେ ସମ୍ମାନ ଦେଇଛନ୍ତି, କିନ୍ତୁ ଏ ଭକ୍ତ ଶୂନ୍ୟ ରଥଯାତ୍ରାରେ ଭକ୍ତ ହୃଦୟ ବିଗଳିତ ହୋଇଯାଇଛି। ତେଣୁକରି ପ୍ରସିଦ୍ଧ ଗାୟକ କଳାନିଧି ମନୋଜ ମିଶ୍ର ଅତ୍ୟନ୍ତ ଦୁଃଖଭରା ନିବେଦନ କରୁଛନ୍ତି। କନ୍ଦାଇ କନ୍ଦାଇ ମାରିବ କି, ବନ୍ଧୁ ଅଛି ତବ ପଦରଙ୍ଗାଧର, ବନ୍ଦନାରେ ଦ୍ୱନ୍ଦ୍ୱ କି ହେଲା କି, କନ୍ଦାଇ କନ୍ଦାଇ ମାରିବ କି, ଜୀବନ ଡଙ୍ଗା ମୋ ଡୁବିଗଲା, ଭାବ କାତ ଠେଙ୍ଗା ନ ଚଳିଲା, ଗଙ୍ଗା ଉଦ୍ଭବା ଯେଉଁ ପଦାଙ୍ଗୁଳିରୁ ଅଙ୍ଗୁଲ୍ୟା ଆଶୀର୍ବାଦ କରିବ କି, କନ୍ଦାଇ କନ୍ଦାଇ ମାରିବ କି, ଯେତେ ଦୁଃଖ ଦେବ ଯିବି ସହି, ତୋ ସଙ୍ଗ ନ ଲଭି କାନ୍ଦେ ମୁହିଁ। ହେ ପ୍ରଭୁ, ଆଜି ତୁମର ଏ ପବିତ୍ର ବାହୁଡ଼ା ଯାତ୍ରାକୁ ମୁଁ ଚର୍ମ ଚକ୍ଷୁରେ ଦେଖିବାର ସୁଯୋଗ ପାଇଲି ନାହିଁ। ଆଜି କନକ ନ୍ୟୁଜ୍ ଟିଭି ଚ୍ୟାନେଲ ମାଧ୍ୟମରେ ଆଜି ଘରେ ରହି ଏ କରୋନା ସଙ୍କଟ କାଳ ମଧ୍ୟରେ ଏ ଭବ୍ୟ ଯାତ୍ରା ଦେଖିବାର ମୁଁ ସୁଯୋଗ ପାଇଛି, କିନ୍ତୁ ମୋ ମନ ବୁଝୁନାହିଁ, ମୋ ହୃଦୟ ବୁଝୁନାହିଁ। ଯେତେ ଦୁଃଖ ଦେବ ଯିବି ସହି, ତୋ ସଙ୍ଗ ନ ଲଭି କାନ୍ଦେ ମୁହିଁ, ବିଶ୍ୱ ମନୋହର ନିସ୍ୱ ମନୋଜକୁ ଏ ଭବନାବରୁ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି। ହେ ପ୍ରଭୁ, ତୁମେ ଦୟା କର, ହେ କରୁଣା ସାଗର, ଏ ବିଶ୍ୱରୁ ଏ କରୋନା ମହାମାରୀ ଦୂର ହେଉ, ଏ କରୋନା ମହାମାରୀ ଦୂରୀଭୂତ ହୋଇଯାଉ। ବର୍ତ୍ତମାନ ପହଣ୍ଡି ଯାତ୍ରା ଅବସରରେ ମହାପ୍ରଭୁଙ୍କ ପ୍ରତି ନୈବେଦ୍ୟ ଅର୍ପଣ କରାଯାଉଛି, ପନ୍ତି ଭୋଗ ସମର୍ପଣ କରାଯାଉଛି। ପନ୍ତି ଭୋଗର ବ୍ୟବସ୍ଥା ମଧ୍ୟ ରହିଛି। ପହଣ୍ଡି ସମୟରେ ବିଭିନ୍ନ ମଠ ତରଫରୁ ପନ୍ତି ଭୋଗର ବ୍ୟବସ୍ଥା ଅଛି। ଆମେ ଦେଖୁଛୁ ସେବକ ବନ୍ଧୁଗଣ ସମସ୍ତେ ଉତ୍କଣ୍ଠିତ ହୋଇ ଚାହିଁଛନ୍ତି। ଆଲଟ ସେବା ଚାଲିଛି, ଚାମର ସେବା ଚାଲିଛି, ରଥତରେ ପ୍ରସ୍ତୁତ ଅଛନ୍ତି ଏବଂ ଭଗବାନଙ୍କର ସୁଦର୍ଶନଙ୍କର ପହଣ୍ଡି ବିଜୟ ଉତ୍ସବ ପାଳିତ ହେଉଛି। ପହଣ୍ଡି ଉତ୍ସବ ସମୟରେ ମହାପ୍ରଭୁ ସୁଦର୍ଶନ ଚକ୍ରଙ୍କର ସେ ଯେଉଁ ହେଉଛି ଯାତ୍ରା ସେ କରୁଛନ୍ତି, ଶୂନ୍ୟ ପହଣ୍ଡି କରୁଛନ୍ତି ବୋଲି ଆମେ ଦେଖୁଛୁ। ଯେତେବେଳେ ଗୁଣ୍ଡିଚା ମନ୍ଦିରର ପ୍ରସଙ୍ଗ ଆସୁଛି, ଆମେ ଗୁଣ୍ଡିଚା ମନ୍ଦିର ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛୁ, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ବର୍ଣ୍ଣିତ ପ୍ରକାରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ପରାମର୍ଶ ଅନୁସାରେ ନୀଳକଣ୍ଠେଶ୍ୱର ନିକଟରେ ନୃସିଂହ ମନ୍ଦିର ନିର୍ମାଣ କରାଇଥିଲେ। ନିଜେ ନାରଦ ପଞ୍ଚମ ଦିନ ପ୍ରାଣ ପ୍ରତିଷ୍ଠା କରି ମୂର୍ତ୍ତିଙ୍କୁ ଆଣି ମନ୍ଦିରରେ ରଖିଥିଲେ। ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ସ୍ୱାତି ନକ୍ଷତ୍ର ସନ୍ଧ୍ୟାବେଳେ ଏହି ନୃସିଂହଙ୍କର ପ୍ରତିଷ୍ଠା ହୋଇଥିଲା। ସେଠି ନୃସିଂହ ମନ୍ଦିର ଅବସ୍ଥିତ ଅଛନ୍ତି। ଏବଂ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ ପାଇଁ ଆରମ୍ଭ ଆୟୋଜନ କରିଥିଲେ, ବହୁ ରାଜା, ବ୍ରାହ୍ମଣ, ଦେବତା ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଏକ ବିରାଟ ସଭାମଣ୍ଡପ ନିର୍ମିତ ହେଲା। ଏହାର ପାର୍ଶ୍ୱରେ ଯଜ୍ଞ ବେଦୀ ମଧ୍ୟ ନିର୍ମିତ ହୋଇଥିଲା। ସହସ୍ର ଅଶ୍ୱମେଧ ଯଜ୍ଞ ସମାପନ ପରେ ଅବଭୃତ ସ୍ନାନ ପାଇଁ ବେଲେଶ୍ୱରଙ୍କ ନିକଟରେ ସମୁଦ୍ର କୂଳରେ ସ୍ନାନାଗାର ନିର୍ମିତ ହୋଇଥିଲା। ଏକ ଚାରି ଶାଖାଯୁକ୍ତ ମହାତରୁ ବେଳାଭୂମିରେ ଦେଖାଯାଉଥିବା କଥା ସେବକମାନେ ରାଜାଙ୍କୁ ଜଣାଇଲେ। ଏ ବୃକ୍ଷର ଉପରିଭାଗ ସାଗର ମଧ୍ୟରେ ଓ ନିମ୍ନଭାଗ ଜଳସ୍ରୋତରେ ଇତସ୍ତତ ଭାସମାନ ହୋଇ ସ୍ନାନାଗାର ଆଡ଼କୁ ଆସୁଥିଲା। ଏହାର ଦୀପ୍ତି ବାଳାର୍କ ସଦୃଶ, ସର୍ବାଙ୍ଗ ଲୋହିତ ବର୍ଣ୍ଣ, ଶଙ୍ଖ ଚକ୍ର ଚିହ୍ନରେ ଅଙ୍କିତ। ନାରଦଙ୍କ ପରାମର୍ଶ କ୍ରମେ ଇନ୍ଦ୍ରଦ୍ୟୁମ୍ନ ମହାସମାରୋହରେ ଏହି ବୃକ୍ଷକୁ ଆଣି ମହାବେଦୀ ଉପରେ ରଖିଲେ। ଏହି ଦାରୁରୁ ମୂର୍ତ୍ତି ଗଠନ କରିବା ସମ୍ବନ୍ଧରେ ଦେବର୍ଷିଙ୍କ ସହିତ ରାଜା ଆଲୋଚନା କରୁଥିବା ସମୟରେ ଦୈବବାଣୀ ଶୁଣାଗଲା, ଜଗନ୍ନାଥ ସ୍ୱୟଂ ନିଜ ପ୍ରତିମା ଗଠନ ସମ୍ବନ୍ଧରେ ବିବେଚନା କରି ମହାବେଦୀକୁ ଆସିବେ। ମହାବେଦୀ ଆଚ୍ଛାଦିତ ହୋଇ ଗୁପ୍ତ ରହିବ। 15 ଦିବସ ପର୍ଯ୍ୟନ୍ତ ମଣ୍ଡପ ଆବରଣ ବେଷ୍ଟିତ ହୋଇ ରହିବ। ଉକ୍ତ ଦିବସ ଅତିବାହିତ ପରେ ମଣ୍ଡପରେ ବଳରାମ, ସୁଭଦ୍ରା, ଜଗନ୍ନାଥ ଓ ସୁଦର୍ଶନ ଉପବେଶନ କରିଥିବାର ଦେଖାଯାଇଥିଲା। ରଥ ନିର୍ମାଣ ହୋଇ ପ୍ରତିଷ୍ଠା ପରେ ରଥରେ ମୂର୍ତ୍ତିମାନଙ୍କୁ ବସାଇ ମହାବେଦୀରୁ ନୀଳଗିରି ପର୍ବତ ଉପରେ ନିର୍ମିତ ଶ୍ରୀମନ୍ଦିରକୁ ବିଜୟ କରାଇଥିଲେ। ଅପରପକ୍ଷରେ କୃଷ୍ଣଦାସଙ୍କ ଦେଉଳତୋଳା ପ୍ରସଙ୍ଗରେ ବର୍ଣ୍ଣିତ ହୋଇଛି, ସ୍ୱପ୍ନାନ୍ତେ ରାଜା ସୁନାର ଶଗଡ଼ ଧରି ସମୁଦ୍ର କୂଳସ୍ଥ ଚକ୍ରତୀର୍ଥଠାରେ ଆବିର୍ଭାବ ଦାରୁ ନିକଟକୁ ଗଲେ। ବସୁ ଶବରକୁ ମଧ୍ୟ ନିମନ୍ତ୍ରଣ କରି ଆଣିଥିଲେ। ସ୍ୱପ୍ନରେ ପ୍ରଭୁଙ୍କର ଆଜ୍ଞା ମତେ ରାଜା ନିଜେ ମୁଣ୍ଡରେ ପାଟ ମୁଖୁଲା ବାନ୍ଧି ଠିଆ ହେଇଥିଲେ। ଶକଟ ବା ଶଗଡ଼ ଉପରେ ବିଜେ କରି ଏହି ଦାରୁ ମୂର୍ତ୍ତିଙ୍କୁ ରାଜା ଆଡ଼ପ ମଣ୍ଡପଠାରେ ଉପସ୍ଥିତ ହୋଇ ସେଠି ଦାରୁ ବିଜେ କରାଇଥିଲେ। ଏ କଥା ପୁରାଣରେ ବର୍ଣ୍ଣିତ ଅଛି। ଏବଂ ଦାରୁ ବିଗ୍ରହଙ୍କର ମୂର୍ତ୍ତି ନିର୍ମାଣ ସେଇଠି ହେଇଛି, ଯଜ୍ଞ ବେଦୀରେ ହେଇଛି, ଆଡ଼ପ ମଣ୍ଡପରେ ହେଇଛି, ଯାହା ପୂର୍ବବକ୍ତା କହୁଥିଲେ ଆଡ଼ପ ମଣ୍ଡପ, ଆଟୋପ ମଣ୍ଡପ। ବ୍ରହ୍ମା ଆଡ଼ପ ମଣ୍ଡପଠାରେ ନିଜେ ଉପସ୍ଥିତ ରହି ଯାଗ କରାଇଲେ। ଯାଗବେଦୀକୁ ମାଡ଼ି ନୃସିଂହ ରହିଲେ। ଏହି ଆଡ଼ପ ମଣ୍ଡପଠାରେ ଜଗନ୍ନାଥ ମୂର୍ତ୍ତିକୁ ଗଢ଼ିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ଦେବୀ ରାଜାକୁ ଜଣାଇଲେ। ରାଜା କହିଲେ, ବଡ଼ ଦେଉଳରେ ମୂର୍ତ୍ତି ଗଠିତ ହେବ, ତେବେ ତୁମ ନାମରେ ଗୁଣ୍ଡିଚା ଯାତ୍ରା ହେବ। ଜଗନ୍ନାଥ ଏହି ଆଡ଼ପ ମଣ୍ଡପରେ କିଛି ଦିନ ଅବସ୍ଥାନ କରିବେ। ମହାବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ପରେ ଶୂନ୍ୟବାଣୀ ହୋଇଥିଲା, ହେ ରାଜନ, ତୁମେ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଉତ୍ତମ ରୂପେ ଚିତ୍ରିତ କରାଇ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଓ ସୁଦର୍ଶନ ରୂପେ ପୂଜା କର। ଏହାଙ୍କ ନିମନ୍ତେ ନୀଳଗିରି ମଧ୍ୟସ୍ଥଳରେ ବାୟବ୍ୟ କୋଣରେ ଏକ ମନ୍ଦିର କରାଇ ମୂର୍ତ୍ତିଗୁଡ଼ିକୁ ପ୍ରତିଷ୍ଠା କର। ଏଇ ଦେଖନ୍ତୁ କେମିତି ମହାପ୍ରଭୁ ଆସୁଛନ୍ତି, ଟାହିଆ ହଲେଇ ହଲେଇ ପ୍ରଭୁ ଆସୁଛନ୍ତି। ଏବଂ ବର୍ତ୍ତମାନ ପରମ୍ପରା ଅନୁସାରେ ପ୍ରଥମେ ସୁଦର୍ଶନ ବିଜେ ହେଉଛନ୍ତି ଏବଂ ବଳଭଦ୍ରଙ୍କର ପହଣ୍ଡି ଚାଲିଛି।